ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଗୁରୁ ଦିବସରେ ସ୍ୱାଗତ। ବନ୍ଧୁମାନେ, ଗୁରୁ ଦିବସରେ ଅନରେବଲ ସିଏମ୍, ମୁଖ୍ୟମନ୍ତ୍ରୀ ଗୁରୁମାନଙ୍କୁ ଉପହାର ଦେବା ପାଇଁ ବା ଶିକ୍ଷା ବ୍ୟବସ୍ଥାକୁ ଉପହାର ଦେବା ପାଇଁ ଘୋଷଣା କରିଛନ୍ତି। ବଡ଼ ଘୋଷଣା ହେଇଛି। ଆଗରୁ ହାଇସ୍କୁଲକୁ ମଡର୍ଣ୍ଣାଇଜେସନ କରିବା ପାଇଁ, ତାର ଇନୋଭେସନ କରିବା ପାଇଁ, ସେ ଟିଚର ହୁଅନ୍ତୁ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ହଉ, ଏବେ ବର୍ତ୍ତମାନ ପ୍ରାଥମିକ ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚର ୱିଥ୍ ଟିଚର ମାନଙ୍କର ସାଲାରୀ ଏବଂ ଅନ୍ୟାନ୍ୟ ଯେଉଁ ତାରତମ୍ୟ ରହିଛି ପ୍ରୋଭିଜନରେ, ସେ ସମସ୍ତକୁ ସୁଧାରିବା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି। ତେଣୁ ଗୁରୁ ଦିବସରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କ ଫୋକସ୍ ରହିଛି କି ଭେଟି ରହିଛି, କିଭଳି ଭାବରେ ନିଯୁକ୍ତି ହେବ, ଶିକ୍ଷକମାନଙ୍କର ସାଲାରୀ ବଢ଼ିବା ନେଇ ଯେଉଁ ଆଶା ପ୍ରକାଶ କରାଯାଉଛି, ତା ସହିତ ଯେଉଁ ଅସଙ୍ଗତ ରହିଛି କ୍ୟାଡରକୁ ନେଇକି ଏବଂ ଯେଉଁ ପେର ପ୍ରୋଭିଜନ ରହିଛି, ଷ୍ଟ୍ରକ୍ଚର, ତା ବ୍ୟବସ୍ଥା ଉପରେ ମଧ୍ୟ କିଛି ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଆଜି ଗୁରୁ ଦିବସରେ ରାଜ୍ୟସ୍ତରୀୟ ଗୁରୁ ଦିବସ ପାଳନ କରାଯାଉଥିଲା ଭୁବନେଶ୍ୱରରେ। ଏହା ସହିତ ଇଣ୍ଟରଭ୍ୟୁ ମଧ୍ୟ ସିଏମ୍, ଅନରେବଲ ସିଏମ୍ ଦେଇଛନ୍ତି ଟିଭି ଚ୍ୟାନେଲକୁ, ଯୋଉଥିରେ ତାଙ୍କର ଫୋକସ୍ ସେ କହିଛନ୍ତି ଯେ ପ୍ରାଥମିକ ଶିକ୍ଷାକୁ ଏବେ ଫୋକସ୍ ଦିଆଯିବ। କାହିଁକିନା ପ୍ରାଥମିକ ଯେତେବେଳେ ହାଇସ୍କୁଲ ଫୋକସ୍ ରହିଲା, ସେତେବେଳେ କ'ଣ ହେଉଛି ନା ପ୍ରାଇମେରୀ ସ୍କୁଲ ଗୁଡାକ ହାଇସ୍କୁଲର ଫିଡର ସ୍କୁଲ। କିନ୍ତୁ ଯେତେବେଳେ ଫିଡର ସ୍କୁଲରୁ ଜଣେ ପିଲା ଯାଉଛନ୍ତି ହାଇସ୍କୁଲକୁ, ସେତେବେଳେ ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ରହିବା କଥା, ସେ ଷ୍ଟାଣ୍ଡାର୍ଡ ରହୁନାହିଁ। କାହିଁକି ପ୍ରୋବ୍ଲେମ ହେଲା ନା କେବଳ ହାଇସ୍କୁଲ ରିନୋଭେସନ ହେଇଗଲା, ହାଇସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ବଢିଲା, ଟିଚର ମାନଙ୍କର ମାନେ ରେମୁନେରେସନ, ଦରମା ଇତ୍ୟାଦି ବୃଦ୍ଧି ହେଲା, କିନ୍ତୁ ପ୍ରାଇମେରୀ ସ୍କୁଲରେ ହେଲା ନାହିଁ। ଯାହାଫଳରେ ପ୍ରାଇମେରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ଏବେ ବର୍ତ୍ତମାନ ନିମ୍ନମାନର ଅଛି ବୋଲି ସେମାନେ କହିଛନ୍ତି। ତେଣୁ ଏବେ ଫୋକସ୍ କରାଯାଇଛି ଯେ ପ୍ରତି ପଞ୍ଚାୟତର ଗୋଟିଏ ଗୋଟିଏ ମଡେଲ ସ୍କୁଲ ଭାବରେ ନିଆଯିବ କି ଗୋଦାବରୀଶ ମିଶ୍ରଙ୍କର ନାମରେ ଏ ବିଦ୍ୟାଳୟକୁ ମଡେଲ ସ୍କୁଲ ଭାବରେ ପରିଚାଳିତ ହେବ ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚର ସହିତ ଡେଭଲପ କରାଯିବ। ତା ସହିତ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ସେଇଭଳି ଭାବରେ ଶିକ୍ଷକମାନଙ୍କର ମଧ୍ୟ ଦରମା ଏବଂ ଅନ୍ୟାନ୍ୟ ଯେଉଁ ଅସଙ୍ଗତି ରହିଛି, ସେଥିରେ ମଧ୍ୟ ପଦକ୍ଷେପ ନେବେ ସରକାର, ଯାହା ଜଣାଯାଉଛି ଏବଂ ବ୍ୟବସ୍ଥା ରହିଥିବା ମଧ୍ୟ ସୂଚନା ମିଳୁଛି। କାହିଁକିନା ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ ଦାବି କରିଥିଲେ ଯେ ପ୍ରାଇମେରୀ ଶିକ୍ଷାର ଟିଚର ମାନଙ୍କର ଦରମା ଏବଂ ଅନ୍ୟାନ୍ୟ ତାରତମ୍ୟ ବହୁତ ରହିଛି। ଏହା ସହିତ ଆଉ ବଡ଼ ଘୋଷଣା କରାଗଲା କ'ଣ ନା ଏଇ ବର୍ଷ, ଚଳିତ ବର୍ଷ 27,000 ଉର୍ଦ୍ଧ୍ୱ ପ୍ରାଇମେରୀ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଯୋଉ ନିଯୁକ୍ତି ଦିଆଯିବ, ସେ ନିଯୁକ୍ତିରେ ଆପଣ ଜାଣିଛନ୍ତି ଏବେ ସ୍କିମାଟିକ୍ ନିଯୁକ୍ତି ହେଉଛି, ତାର ଅଧୀନ ରହିଛି। ସେ ଦରମା ବୃଦ୍ଧି ନେଇକି ଯୋଉ ଆପଣଙ୍କର ଡିପାର୍ଟମେଣ୍ଟ ସହିତ ଅନରେବଲ ସିଏମଙ୍କର ମଧ୍ୟ ଦୃଷ୍ଟିଗୋଚର ରହିଛି। ତ ଏବେ ଯୋଉ 2-3 ସପ୍ତାହ ଭିତରେ ଆପଣଙ୍କର ଯୋଉ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସିଲେକ୍ସନ ଅଲରେଡି ବାହାରି ସାରିଛି। ଆଉ କିଛି ଆଡିସନ ଯୋଉ ହବ, କାହିଁକି ନା ସ୍ପେଶାଲ ବିଇଡିକୁ ଇନକ୍ଲୁଡ କରାଗଲା, ସେଥିରେ ମଧ୍ୟ କିଛି ପିଲାଙ୍କୁ ଆଡ୍ କରାଯିବ। ତେଣୁ ପାଖାପାଖି 3 ସପ୍ତାହ ଲାଗିବ, ସେ ଟିଚର ମାନଙ୍କୁ ନିଯୁକ୍ତି ଦିଆଯିବ, ଯୋଉ 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇବେ। ଆଉ ତେଣୁ 27,000 ଶିକ୍ଷକ ମଧ୍ୟ ପରବର୍ତ୍ତୀ ସମୟରେ ନିଯୁକ୍ତି ପାଇବେ। ତେଣୁ ଶିକ୍ଷକ ନିଯୁକ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସ୍କୁଲର ମଡର୍ଣ୍ଣାଇଜେସନ କରାଯିବ ପ୍ରାଇମେରୀ ସ୍କୁଲ। ଏବେ ଆଉ ହାଇସ୍କୁଲ ନାହିଁ ଫୋକସ୍, ଏବେ ପ୍ରାଇମେରୀ ସ୍କୁଲର ଫୋକସ୍ ରହିବ। ତେଣୁ ଯୋଉ ସଂଗଠନ ଅଛନ୍ତି, ସେମାନଙ୍କ ଯୋଉ ଡିମାଣ୍ଡ ରହିଛି ଯେ କେବଳ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିଦେଲେ ତା ପ୍ରାଇମେରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ବଢିଯିବ, ତା ନୁହେଁ। ସେଇଭଳି ଭାବରେ ଖାଲି ମାନେ କାନ୍ଥ ବାଡ଼ର ଉନ୍ନତି ହେଇଗଲେ ହବନି ତ, ତା ସହିତ ଯୋଉମାନେ ପାଠ ପଢଉଛନ୍ତି, ଯୋଉମାନେ ମଣିଷ ଗଢ଼ିବା ପାଇଁ ଯୋଉମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଯୋଉ ତାରତମ୍ୟ ରହିଛି, କାରଣ ଭୋକ ଉପାସରେ ତ ସେମାନେ ମାନେ ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯୋଉ ଉତ୍ସାହ, ଆଗ୍ରହ, ଯୋଉ ଏନ୍ଥୁସିଆଜିମ୍ ରହିବା କଥା, ତାହା ମଧ୍ୟ ତ ରହିବନି ନା। ତେଣୁକରି ସେମାନଙ୍କର ଦରମା, ସେମାନଙ୍କର ଅନ୍ୟାନ୍ୟ ଯୋଉ ରେମୁନେରେସନ ରହିଛି, ଏ ଯୋଉ କ୍ୟାଡର ରୋଲର ଯୋଉ ଅସଙ୍ଗତ ରହିଛି, କିଛି ଟିଚର ମାନଙ୍କର ବହୁତ ଲୋ ପେ ଅଛି ମଧ୍ୟ, ତାକୁ ମଧ୍ୟ ଦେଖାଯିବ ଯୋଉ ପ୍ରାଇମେରୀ ଲେବୁଲରେ ଶିକ୍ଷକମାନଙ୍କର। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଗୁରୁ ଦିବସରେ ନିଷ୍ପତ୍ତି ଶିକ୍ଷାମନ୍ତ୍ରୀଙ୍କର ଏବଂ ବିଭାଗୀୟ।